ପାହ୍ୟା ଦାବିରେ 187 ଦିନ ହେଲା ତ୍ରିରଙ୍ଗା ସହ ବୁଲୁଛନ୍ତି ସତ୍ୟବ୍ରତ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଣ୍ଡା ବ୍ଲକ ଅଧୀନସ୍ଥ ଭଗବାନ ସିନ୍ଦୋଳ ଗାଁର 29 ବର୍ଷୀୟ ସତ୍ୟବ୍ରତ ଦାସ 2019 ଜୁଲାଇ 10 ତାରିଖରୁ ତ୍ରିରଙ୍ଗା ଧରି 314 ବ୍ଲକକୁ ପଦଯାତ୍ରା ଆରମ୍ଭ କରିଥିଲେ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ମୁଁ ପଦଯାତ୍ରା ବାହାରିଛି। ପଦଯାତ୍ରା ତା ସହିତ ଆଉ ଦୁଇଟି ବିଷୟ ଅଛି, ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା ଓଡ଼ିଶାର ମାଲକାନଗିରି ଜିଲ୍ଲାର 21ଟି ପଞ୍ଚାୟତ ଜଳମଗ୍ନ ହେଉଛି। ଏହି ତିନୋଟି ବିଷୟକୁ ନେଇ ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ଯିବା। ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇକି ବିଡ଼ିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପ୍ରୟାସ ଜାରି ରଖିଛି। ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ମଧ୍ୟ ସମସ୍ତ ବ୍ଲକ ପହଞ୍ଚିସାରିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 185 ଦିନରେ ପହଞ୍ଚି ଏବଂ ଏହି 185 ଦିନରେ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରମ କରିସାରିଛି 128ଟି ବ୍ଲକ ଏବଂ ଏହି 128ଟି ବ୍ଲକ ମଧ୍ୟରେ 3600 କିଲୋମିଟର ଅଧିକ ପଦଯାତ୍ରା କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 300 ବ୍ଲକ, 14 ବ୍ଲକ ଯିବ ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରିବେ। ତା ସହିତ ଏହି ତିନୋଟି ବିଷୟକୁ ଓଡ଼ିଶା 4.5 କୋଟି ଜନସାଧାରଣଙ୍କ ଏବଂ ପ୍ରତ୍ୟେକ ଯୁବ ସମାଜ ବିଷୟବସ୍ତୁ କରିବା ପାଇଁ
ଉଦ୍ଦେଶ୍ୟରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ବ୍ଲକକୁ ଯାଇ ପଦଯାତ୍ରା ମାଧ୍ୟମରେ ସେ ଆଜି ଆସିଛନ୍ତି ସିନାପାଲି ବ୍ଲକକୁ। ଆଉ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଶା କରିବି ଯେଉଁ ଯୁବକ ବନ୍ଧୁ ଯେଉଁ ଉଦ୍ଦେଶ୍ୟ ନେଇକରି ପଦଯାତ୍ରା କରୁଛନ୍ତି, ତାଙ୍କର ଏହି ଉଦ୍ଦେଶ୍ୟଟା ସଫଳ ହଉ। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଏହି ପଦଯାତ୍ରା ଆଜି 187 ଦିନରେ ପହଞ୍ଚିଥିବା ବେଳେ ଶ୍ରୀ ସତ୍ୟବ୍ରତ ଦାସ ଆଜି ସିନାପାଲି ବ୍ଲକରେ ପହଞ୍ଚିଛନ୍ତି। ସେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରି ଯାଜପୁର ସମେତ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା, ଖରିଆର, ବୋଡେନ ପରେ ଆଜି ସିନାପାଲି ବ୍ଲକରେ ପହଞ୍ଚିଛନ୍ତି। ଯାତ୍ରା ପ୍ରତି ବ୍ଲକର ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛନ୍ତି। ତେବେ ରାଜ୍ୟ ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଇ ନଥିବାରୁ ସେ ଏପରି ଉପାୟ ଅବଲମ୍ବନ କରିଛନ୍ତି ବୋଲି ସତ୍ୟବ୍ରତ ଦାସ କହିଛନ୍ତି। Bureau report, News One Odisha.